ଦର୍ଶକ ବନ୍ଧୁ, ଏ ପୃଥିବୀରେ ଏମିତି କିଛି ରହସ୍ୟ ରହିଛି ଯାହାକୁ ଆଜି ପର୍ଯ୍ୟନ୍ତ ନା ତ ବିଜ୍ଞାନ ଅସ୍ୱୀକାର କରୁଛି ନା ସ୍ୱୀକାର ବି କରୁଛି। ଅନେକ ତର୍ଜମା ଏବଂ ବିଶ୍ଳେଷଣରେ ଏ ରହସ୍ୟ ଏପର୍ଯ୍ୟନ୍ତ ରହସ୍ୟାବୃତ ହୋଇ ରହିଚାଲିଛି। ଖାସ୍ କରି ଯେତେବେଳେ ଆମେ ୟୁଏଫ୍ଓ ବା ଏଲିଏନ୍ସ କଥା ଉଠାଉ, ସେତେବେଳେ କେହି କେହି ଏହାକୁ ସ୍ୱୀକାର କରୁଥିବା ବେଳେ, ଏପରିକି ଏଲିଏନ୍ସ ମାନଙ୍କର ଯାନ ଦେଖିଛନ୍ତି ବୋଲି ଦାବି କରୁଥିବା ବେଳେ, ବିଜ୍ଞାନ କିନ୍ତୁ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ପ୍ରମାଣ ଦେଇନାହିଁ କି ପ୍ରକୃତରେ ୟୁଏଫ୍ଓ ବା ଏଲିଏନ୍ ଅଛନ୍ତି ନା ନାହିଁ। ତେବେ ପ୍ରଶ୍ନ ଉଠେ, ପୃଥିବୀ ଛଡ଼ା ଆଉ ଏମିତି କୌଣସି ଗ୍ରହ ଅଛି କି? ସେଠାରେ ଲୋକମାନେ ସମୟ ପାଇଲେ ପୃଥିବୀ ଉପରକୁ ଆସନ୍ତି କି? ଖାସ୍ କରି ପୃଥିବୀରେ ଥିବା ଦେଶମାନଙ୍କରେ ଏଲିଏନ୍ ଦେଖାଯାଆନ୍ତି କି? ପ୍ରକୃତରେ ଭିନ୍ନ ଏକ ଜୀବ ଯାହାକୁ ଆମେ ଏଲିଏନ୍ସ ବୋଲି କହୁ, ସେମାନେ ପୃଥିବୀ ପୃଷ୍ଠକୁ ଆସନ୍ତି କି? ଏମିତି ଅନେକ ପ୍ରଶ୍ନବାଚୀ ରହିଛି ଏବଂ ଏହି ପ୍ରଶ୍ନବାଚୀ ଭିତରେ ସ୍ୱୀକାର ଏବଂ ଅସ୍ୱୀକାରର ଅନେକ କିଛି ଉଦାହରଣ ମଧ୍ୟ ରହିଛି। ଯେମିତିକି କିଛି ବୈଜ୍ଞାନିକମାନଙ୍କ ମତରେ ଆଣ୍ଟାର୍କଟିକାରେ ୟୁଏଫ୍ଓ ବା ଏଲିଏନ୍ସର ଏୟାରପୋର୍ଟ ରହିଥିବାର ମଧ୍ୟ ଦାବି କରାଯାଏ। ଆମେରିକାର ଏକ ଅଞ୍ଚଳ ଏରିଏଲ୍ 51କୁ ମଧ୍ୟ ଏଲିଏନ୍ମାନଙ୍କର ଯିବା ଆସିବା ରହିଥାଏ ଏବଂ ଏଠାରେ ମଧ୍ୟ ଏକ ଏୟାରପୋର୍ଟ ଥିବାର ଦାବି କରାଯାଏ। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଏହା ବୈଜ୍ଞାନିକ ପ୍ରମାଣିତ ବା ବୈଜ୍ଞାନିକ ସିଦ୍ଧ ନୁହେଁ। ସେମିତି ଏକ ଘଟଣା ବର୍ତ୍ତମାନ ଭାରତ ଏବଂ ଚୀନ ସୀମାକୁ ଲାଗି ରହିଛି। ଭାରତ ଏବଂ ଚୀନ ସୀମା ମଧ୍ୟରେ ଏଲିୟନର ଆତଯାତ। ଭାରତ ଏବଂ ଚୀନ ସୀମା ମଧ୍ୟରେ ଥିବା ମଧ୍ୟବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଏଲିଏନ୍ସର ଯିବା ଆସିବାକୁ ନେଇ ମଧ୍ୟ ଏବେ ଚର୍ଚ୍ଚା ଧରିଛି। ତେବେ ଭାରତ ଏବଂ ଚୀନ ମଧ୍ୟରେ ଥିବା ଯେଉଁ ସୀମାର ଅନେକ ଗୁଡ଼ିଏ ଅଞ୍ଚଳ ଯାହାକି ଅତ୍ୟନ୍ତ ଦୁର୍ଗମ ଏବଂ ଏଠାରେ ଲୋକଙ୍କୁ ଯିବା ପାଇଁ ମନା, ବ୍ୟାପକ ମାତ୍ରାରେ ଏହି ଅଞ୍ଚଳ ଗୁଡ଼ିକୁ ମଧ୍ୟ ଏପର୍ଯ୍ୟନ୍ତ ଅନୁଧ୍ୟାନ କରିନାହିଁ। ତେବେ ସେମିତି ଏକ ଅଞ୍ଚଳ ମଧ୍ୟରେ ଏଲିଏନ୍ ମାନଙ୍କର ଯିବା ଆସିବା କେତେ ଦୂର ଯୁକ୍ତିଯୁକ୍ତ, ତାହାକୁ କୌଣସି ବୈଜ୍ଞାନିକ ଠୋସ୍ ପ୍ରମାଣ ସହ ଏପର୍ଯ୍ୟନ୍ତ ପ୍ରମାଣିତ ନ କରିଥିବା ବେଳେ ସ୍ଥାନୀୟ ଲୋକମାନେ କିନ୍ତୁ ଅନେକ ବାର ଏକ ବିଚିତ୍ର ଯନ୍ତ୍ର, ଭାସୁଥିବା ଯନ୍ତ୍ରକୁ ଦେଖିଛନ୍ତି ବୋଲି ଦାବି କରିଥାନ୍ତି। ତେବେ ଭାରତ ଏବଂ ଲଦାଖ ସୀମାବର୍ତ୍ତୀ ଏକ ଅଞ୍ଚଳ ଅଛି ଯାହାକୁ କୁହାଯାଏ କୋଙ୍କାଦର୍ରା। ଏହି ଅଞ୍ଚଳରେ ଏଲିଏନ୍ସ ମାନଙ୍କର ଏକ ଏୟାରପୋର୍ଟ ରହିଥିବାର ଦାବି ରହିଛି ଅନେକ ଦିନରୁ। ଏମିତି ତ ଏଲିଏନ୍ସ ମାନଙ୍କର ଏୟାରପୋର୍ଟ ଥାଏ ବା ନଥାଏ, ତା ବିଷୟରେ ମଧ୍ୟ ବୈଜ୍ଞାନିକମାନେ ଏପର୍ଯ୍ୟନ୍ତ ସ୍ପଷ୍ଟ ରୂପରେ କହିନାହାନ୍ତି। କିନ୍ତୁ କୋଙ୍କା ଦର୍ରାରେ ଥିବା ଏକ ଅଞ୍ଚଳ ଯାହାକି ଭାରତ କହେ ଏହା ଲଦାଖର, କିନ୍ତୁ ଚୀନ କହେ ଏହା ତାଙ୍କର। କିନ୍ତୁ ଏହି ମଧ୍ୟବର୍ତ୍ତୀ ଅଞ୍ଚଳ ଯାହାକୁ କୋଙ୍କା ଦର୍ରା ବୋଲି କୁହାଯାଏ, ଏଠାରେ ନା ତ ଭାରତୀୟ ସୈନ୍ୟ ନା ତ ଚୀନ ସୈନ୍ୟ ରହିଛନ୍ତି। ଏହା ଏତେ ଦୁର୍ଗମ ଏବଂ କଷ୍ଟସାଧ୍ୟ ଅଞ୍ଚଳ ଯେ ଏଠାରେ ସାଧାରଣ ଲୋକ ମଧ୍ୟ ଯିବା ଆସିବା ମନା। ତେବେ ସୀମାବର୍ତ୍ତୀ ଅଞ୍ଚଳରେ ଥିବା ଲୋକମାନେ ଏଠାରେ ଏଲିଏନ୍ସ ମାନଙ୍କର ଯିବା ଆସିବା ଦେଖିଛନ୍ତି ବୋଲି ଅନେକ ମାତ୍ରାରେ ଦାବି କରିଥାନ୍ତି। ତେବେ ଏଲିଏନ୍ସର ଦାବି ଅନୁଯାୟୀ କିଛି ଦିନ ତଳେ ଲଦାଖର ଧନଚୋକ ନାମକ ଏକ ଜାଗାରେ ଏକ ଯନ୍ତ୍ରକୁ ଉଡ଼ୁଥିବାର କିଛି ସମୟ ପାଇଁ ଦେଖାଯାଇଥିଲା ଏବଂ ଏହା ଉଡ଼ୁଥିବା ବେଳେ ହଳଦିଆ ରଙ୍ଗର କିରଣ ବିଚ୍ଛୁରିତ କରୁଥିଲା। ପରେ ଏହାକୁ ଯେତେବେଳେ ଯାଞ୍ଚ କରାଗଲା, ସେତେବେଳେ ଏହା ଚୀନୀ ଜାସୁସି ଏକ ଯନ୍ତ୍ର, ଯିଏକି ଗୋଇନ୍ଦାରେ ବ୍ୟବହାର ହୁଏ, ତାହା ବୋଲି ଜଣାପଡ଼ିଥିଲା ଏବଂ ଏଇଠାରେ ହିଁ ଏଲିଏନ୍ର ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ଭାରତ କଥା ଯଦି ଦେଖିବା, ତାହେଲେ ଭାରତରେ ମଧ୍ୟ ଏଲିଏନ୍ ମାନଙ୍କର ଆତଯାତ ରହିଛି ବୋଲି ଅନେକ ସମୟରେ ଦାବି ଉଠେ। ଏପରିକି ଦୁନିଆର ଅନେକ ସ୍ଥାନରେ ଏଲିଏନ୍ ମାନେ ବସବାସ କରନ୍ତି ବା ଏହି ସ୍ଥାନମାନଙ୍କୁ ପରିଭ୍ରମଣ କରି ଫେରିଯାଆନ୍ତି, ଏକଥାର ଯୁକ୍ତିତର୍କ ଚାଲୁଥିବା ବେଳେ ଏହି ସ୍ଥାନ ମଧ୍ୟରୁ ହିମାଳୟ ଏକ ଅନ୍ୟତମ ସ୍ଥାନ ବୋଲି କୁହାଯାଏ। କାରଣ ହିମାଳୟରେ ଏମିତି ଅନେକ ଅଞ୍ଚଳ ଅଛି ଯେଉଁ ଅଞ୍ଚଳ ଗୁଡ଼ିକ ଏପର୍ଯ୍ୟନ୍ତ ଜନମାନସଠୁ ଦୂରରେ ରହିଛି। ତେଣୁ ଭୂବିଜ୍ଞାନୀମାନେ ମଧ୍ୟ ଏକଥାର ଠୋସ୍ ପ୍ରମାଣ ଦେଇପାରିନାହାନ୍ତି। ଏଭଳି ଅଞ୍ଚଳ ଗୁଡ଼ିକରେ ଏଲିଏନ୍ସ ମାନେ ଯିବା ଆସିବା କରିବାର ଦାବି ସେତେବେଳେ ହୁଏ ଯେତେବେଳେ ଆକାଶରେ କୌଣସି ବିଚିତ୍ର ଯାନ ଭାସି ଭାସି ବୁଲୁଥିବା ବା କିରଣ ବିଚ୍ଛୁରିତ ବୁଲୁଥିବା ସ୍ଥାନରେ ଯଦି କେହି ଦେଖେ, ତାହେଲେ ତାକୁ ଏଲିଏନ୍ସ ବୋଲି ଧରିନିଏ ଏବଂ ଏହି ଦାବି କରେ ଯେ ଏଲିଏନ୍ସକୁ ଦେଖାଯାଇଛି ଭାରତର ହିମାଳୟ କ୍ଷେତ୍ରରେ। ଏମିତି ଆଗକୁ ଚାଲି 1951ରେ ଦିଲ୍ଲୀରେ, 1954ରେ ବିହାରରେ, 2007ରେ କୋଲକାତାରେ ଏଲିଏନ୍ସକୁ ଦେଖାଯାଇଥିବାର ଦାବି ହୁଏ। କିନ୍ତୁ ଏପର୍ଯ୍ୟନ୍ତ ତାର ଠୋସ୍ ପ୍ରମାଣ ମିଳିନାହିଁ। 2010 ମସିହାରେ ଜାମ୍ମୁ କାଶ୍ମୀରରେ ମଧ୍ୟ ଏକ ଅଜଣା ଯନ୍ତ୍ର ଉଡ଼ୁଥିବାର ଲୋକମାନେ ଦେଖିଥିଲେ। କିନ୍ତୁ ଯେତେବେଳେ ଯାଞ୍ଚ କରାଗଲା, ସେତେବେଳେ ଏହି ଯନ୍ତ୍ରର ଅତାପତ୍ତା ମିଳିନଥିଲା। ଆଉ ଏକ ଯନ୍ତ୍ରକୁ ନେଇ ମଧ୍ୟ 14ତମ କୋର୍ଟରେ ଏହି କଥାର ଆଲୋଚନା ହୋଇଥିଲା ଏବଂ ଲଦାଖରେ ଏହି ଯନ୍ତ୍ରକୁ ଭାସୁଥିବା ଅବସ୍ଥାରେ ଦେଖିଛନ୍ତି ବୋଲି ମଧ୍ୟ ଦାବି ହେଉଥିଲା। କିନ୍ତୁ ଏହାର ମଧ୍ୟ ପୁଷ୍ଟି କରାଯାଇଥିଲା ଏବଂ ସେଭଳି କୌଣସି ଠୋସ୍ ପ୍ରମାଣ ଏପର୍ଯ୍ୟନ୍ତ ମିଳିନାହିଁ ବୋଲି ଜଣାପଡ଼ୁଥିଲା। ତେବେ 2012ରେ ପେଙ୍ଗଙ୍ଗ ଏରିଆରେ ମଧ୍ୟ ଏକ ଉଡ଼ନ୍ତା ଯାନ ଦେଖାଯାଇଥିଲା।
ଏବଂ ଏହି ଯାନକୁ ଠାବ କରିବା ପାଇଁ ଯେତେବେଳେ ରାଡାରର ସହାୟତା ନିଆଗଲା, ସେତେବେଳେ ଏହି ଯନ୍ତ୍ରଟି ଗାୟବ ହୋଇଯାଇଥିବା ଜଣାପଡ଼ିଥିଲା। ତେବେ ଅନେକ ସମୟରେ ଏଭଳି ଦାବି ହେଉଥିବା ଜଣାପଡ଼େ। ତେବେ ହିମାଳୟ ଅଞ୍ଚଳରେ ଏମିତି କିଛି ଅଞ୍ଚଳ ଗୁପ୍ତ ଭାବରେ ଅଛି, ଯାହାର ଚଟ୍ଟାଣ ତଳେ ମ୍ୟାଗ୍ନେଟିକ୍ ପ୍ଲେଟ୍ ଭଳି ଏକ ଅଞ୍ଚଳ ବହୁ ଦୂର ଧରି ବ୍ୟାପିଥିବାର ଅନୁମାନ କରାଯାଉଛି। କିଛି ଭୂବୈଜ୍ଞାନିକଙ୍କ ମତରେ ଏମିତି ଏକ ଅଞ୍ଚଳ ଯାହାକି ଏଲିଏନ୍ମାନଙ୍କ ପାଇଁ ସୁବିଧା ଅଞ୍ଚଳ ବୋଲି ଜଣାପଡ଼ିଥାଏ, କାରଣ ଏଠାରେ ଏମାନଙ୍କର ଉଡ଼ନ୍ତା ଯାନ ଟେକଅଫ୍ ଲ୍ୟାଣ୍ଡିଂ କରିବାରେ ସୁବିଧା ରହିଥାଏ। କିନ୍ତୁ ଏପର୍ଯ୍ୟନ୍ତ ବୈଜ୍ଞାନିକମାନେ ଏହାର ନା ତ ଠୋସ୍ ପ୍ରମାଣ ଦେଇଛନ୍ତି ଆଉ ନା ତ ଏହାକୁ ପ୍ରମାଣ ସିଦ୍ଧ କରିଛନ୍ତି। ତେଣୁ ଏଲିଏନ୍ ବା ୟୁଏଫ୍ଓ ନେଇ ଯେଉଁ ବିଶ୍ୱାସ ରହିଛି ଏବଂ ଖାସ୍ କରି ଭାରତ ଏବଂ ଚୀନ ସୀମାରେ ଏଲିଏନ୍ ଦେଖାଯାଇଥିବାର ବା ଏଲିଏନ୍ର ଏୟାରପୋର୍ଟ ରହିଥିବାର ଯେଉଁ ଦାବି ରହିଛି, ତାହା ଏପର୍ଯ୍ୟନ୍ତ ଯୁକ୍ତିଯୁକ୍ତ ବା ଯୁକ୍ତିସାଧ୍ୟ ଭାବରେ ପ୍ରମାଣିତ ହୋଇନାହିଁ। କିନ୍ତୁ ଏହାକୁ ଅସ୍ୱୀକାର ମଧ୍ୟ କରାଯାଇ ନାହିଁ କି ସ୍ୱୀକାର ମଧ୍ୟ ବୈଜ୍ଞାନିକ ସ୍ତରରେ କରାଯାଇ ନାହିଁ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।